ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆରାଧ୍ୟା। ଆଜି ଆପଣଙ୍କ ପାଇଁ ନେଇ ଆସିଛି +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରି ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ପ୍ରାଚୀନ ଗ୍ରୀସ୍। ଚାଲନ୍ତୁ ତା ବିଷୟରେ ଏବେ ଆଲୋଚନା କରିବା। ପ୍ରାଚୀନ ଗ୍ରୀକ୍ ସଭ୍ୟତା ବିଭିନ୍ନ ଭାବରେ ପୃଥିବୀର ମାନବ ସଭ୍ୟତା ଗୁଡ଼ିକୁ ରୁଦ୍ଧିମନ୍ତ ତଥା ସମୃଦ୍ଧ କରିଛି। ଜ୍ଞାନ, ବିଜ୍ଞାନ, ଦର୍ଶନ ଠାରୁ ଆରମ୍ଭ କରି ଧର୍ମ ଓ ରାଜନୀତି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ଦେଖାଇଥିବା ଗ୍ରୀକ୍ ସଭ୍ୟତାକୁ ପାଶ୍ଚାତ୍ୟ ସଭ୍ୟତାର ଜନକ ବୋଲି କୁହାଯାଇଥାଏ। ବର୍ତ୍ତମାନର ପୃଥିବୀକୁ ଭିନ୍ନ ଭାବରେ ଦେଖିବାର ମାର୍ଗ ସକ୍ରେଟିସ୍, ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ପରି ଗ୍ରୀକ୍ ଦାର୍ଶନିକ ଦେଖାଇ ଦେଇଛନ୍ତି। ଆମ୍ଭମାନଙ୍କର କଳା, ସ୍ଥାପତ୍ୟ, ନାଟ୍ୟ, ସାହିତ୍ୟ ଏବଂ କାବ୍ୟ କବିତା ସମସ୍ତ ଗ୍ରୀକ୍ ଢାଞ୍ଚାରେ ଗଢ଼ି ଉଠିଛି। ଆଜିର ଆଦର୍ଶ ଗଣତନ୍ତ୍ର, ସମାଜରେ ବ୍ୟକ୍ତିର ଗୁରୁତ୍ୱ ଏବଂ ଇତିହାସ ରଚନାର ନୂତନ ଦିଗନ୍ତ ସବୁକିଛି ଗ୍ରୀକ୍ ସଭ୍ୟତାର ଅବଦାନ। ଗ୍ରୀସର ଭୌଗୋଳିକ ସ୍ଥିତି ଏହାର ଇତିହାସକୁ ବହୁଳ ଭାବରେ ପ୍ରଭାବିତ କରିଛି। ପାହାଡ଼ ପର୍ବତ ଘେରା ଭୂମି ଏହାକୁ ଶତାଧିକ ସ୍ୱାଧୀନ ନଗର ରାଜ୍ୟରେ ବିଭକ୍ତ କରିଛି। ଏହି ନଗର ରାଜ୍ୟଗୁଡ଼ିକ ଏକତ୍ର ଏକ ସାଧାରଣ ଉଦ୍ଦେଶ୍ୟରେ ଉଦ୍ୟମ କରିବା ବଦଳରେ ଅନେକ ସମୟ ପରସ୍ପର ମଧ୍ୟରେ ଯୁଦ୍ଧ ବା ଲଢ଼େଇରେ ବିତାଉଥିଲେ। ଗ୍ରୀସର ଉପକୂଳ ଅନେକ ପ୍ରାକୃତିକ ବନ୍ଦରରେ ସମୃଦ୍ଧ ଥିଲା। ଏଠାକାର ଅନୁର୍ବର ମୃତ୍ତିକା ଓ ସୀମିତ ପ୍ରାକୃତିକ ସମ୍ବଳ ଗ୍ରୀକମାନଙ୍କୁ ବାଧ୍ୟ କରିଥିଲା ଫେନ୍ସିୟମାନଙ୍କ ପରି ବ୍ୟବସାୟ ଓ ନୌବାଣିଜ୍ୟରେ ପାରଦର୍ଶିତା ଅର୍ଜନ କରିବା ପାଇଁ। ଗ୍ରୀସରେ ତାମ୍ର ଯୁଗ ମାନେ କପର ଏଜ୍ର ଆରମ୍ଭ ହୋଇଥିଲା ପ୍ରାୟ ଖ୍ରୀଷ୍ଟପୂର୍ବ 3500 ବେଳକୁ। ଖ୍ରୀଷ୍ଟପୂର୍ବ 3000 ବେଳକୁ ଗ୍ରୀକମାନେ ତମ୍ବା ସହିତ ଟିଣ ମିଶାଇ ବ୍ରୋଞ୍ଜ ଉତ୍ପାଦନର କୌଶଳ ଜାଣିଗଲେ। ଖ୍ରୀଷ୍ଟପୂର୍ବ 2000 ବେଳକୁ ଗ୍ରୀସରେ ଏକ ଉତ୍କୃଷ୍ଟ ବ୍ରୋଞ୍ଜ ଯୁଗ ସଭ୍ୟତା ବା ମିନୋଆନ ସଭ୍ୟତା ଗଢ଼ି ଉଠିଥିଲା। ଏହି ମିନୋଆନ ସଭ୍ୟତା 2000ରୁ 1500 ବିସିକୁ ପ୍ରଥମ ୟୁରୋପୀୟ ବ୍ରୋଞ୍ଜ ଯୁଗ ସଭ୍ୟତା ବୋଲି ଅଭିହିତ କରାଯାଇଥାଏ। ମିନୋଆନ ସଭ୍ୟତା ଗ୍ରୀସର ପ୍ରାଚୀନ ରାଜା ମିନୋସ୍ଙ୍କ ନାମାନୁସାରେ ନାମିତ। ପ୍ରାଚୀନ ଗ୍ରୀସରେ ଯେଉଁ ସହରୀ ସଭ୍ୟତାର ଯୁଗ ଆରମ୍ଭ ହୋଇଥିଲା, ତାହାର ପ୍ରଥମ ଅବସ୍ଥା ଥିଲା ଏହି ମିନୋଆନ ସଭ୍ୟତା। ବିଂଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ ଏହି ସଭ୍ୟତା ସମ୍ପର୍କରେ ଆମକୁ ଜଣାଥିଲା। ସାର୍ ଆର୍ଥର ଇଭାନ୍ସଙ୍କ ଖନନ ପରେ ଏହି ମହାନ ସଭ୍ୟତା ଲୋକଲୋଚନକୁ ଆସିଲା। ମିନୋଆନ ସଭ୍ୟତାର ରାଜନୈତିକ ଇତିହାସ ସମ୍ପର୍କରେ ବିଶେଷ କିଛି ଜଣା ନଥିଲେ ମଧ୍ୟ କ୍ରେଟ୍ ଓ ନୋସସ୍ ଠାରୁ ମିନୋଆନ ସଭ୍ୟତାର ଅନେକ ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ଏସବୁ ଧ୍ୱଂସାବଶେଷରୁ ସେମାନଙ୍କର ଉନ୍ନତି କଳା ସ୍ଥାପତ୍ୟର ଯଥେଷ୍ଟ ପ୍ରମାଣ ମିଳୁଛି। ଖ୍ରୀଷ୍ଟପୂର୍ବ 1400 ବେଳକୁ ବିଭିନ୍ନ ଇଣ୍ଡୋ ୟୁରୋପିଆନ ଜନଜାତିମାନଙ୍କ ଆକ୍ରମଣ ଯୋଗୁଁ ମିନୋଆନ ସଭ୍ୟତାର ପତନ ଘଟିଲା। ପରବର୍ତ୍ତୀ ସମୟରେ ଏହି ଜନଜାତିମାନଙ୍କ ଦ୍ୱାରା ଗ୍ରୀସରେ ଏକ ବୃହତ ବ୍ରୋଞ୍ଜ ଯୁଗ ସଭ୍ୟତା ସୃଷ୍ଟି ହେଲା, ଯାହାକୁ କୁହାଗଲା ମାଇସେନାନ ସଭ୍ୟତା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ହେନେରିକ୍ ସ୍ଲୋମ୍ୟାନଙ୍କ ଉଦ୍ୟମ ଫଳରେ ମାଇସେନିଆନ ସଭ୍ୟତା ମାନେ 1600ରୁ 1200 ବିସି ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିଲା। ଗ୍ରୀସର ମୁଖ୍ୟ ସ୍ଥଳ ମାଇସେନିଆ ଠାରୁ ଏହି ସଭ୍ୟତା ଆବିଷ୍କୃତ ହୋଇଥିବାରୁ ଏହାକୁ ମାଇସେନିଆନ ସଭ୍ୟତା ବୋଲି କୁହାଯାଇଛି। ମିନୋଆନ ସଭ୍ୟତାର ଅନେକ ଉପାଦାନକୁ ଏମାନେ ଗ୍ରହଣ କରି ନେଇଥିବାର ପ୍ରମାଣ ମିଳୁଛି। ବୈଦେଶିକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏମାନେ ବେଶ ପାରଦର୍ଶିତା ହାସଲ କରିଥିଲେ। ତୈଳ, ବିଭିନ୍ନ ବସ୍ତ୍ର ଏବଂ ମାଟିପାତ୍ର ଏମାନଙ୍କ ମୁଖ୍ୟ ରପ୍ତାନୀ ଦ୍ରବ୍ୟ ହୋଇଥିବା ବେଳେ ସୁନା, ତମ୍ବା ଓ ଟିଣ ପ୍ରଭୃତି ଆମଦାନୀ କରୁଥିଲେ। ସବୁ ଦୃଷ୍ଟିକୋଣରୁ ଦେଖିଲେ ମାଇସେନିଆନ ସଭ୍ୟତା ମିନୋଆନ ସଭ୍ୟତା ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ମାଇସେନିଆନ ଶାସକମାନେ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ସମ୍ପ୍ରଦାୟର ଥିଲେ ଏବଂ ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ ସର୍ବଦା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ସେଥିପାଇଁ ଏହି ସଭ୍ୟତା ଏକ ଯୋଦ୍ଧା ସଭ୍ୟତା ରୂପେ ପରିଚିତ ଥିଲା। ଖ୍ରୀଷ୍ଟପୂର୍ବ 1200 ବେଳକୁ ଏହି ସଭ୍ୟତା ପତନାଭିମୁଖୀ ହୋଇଥିଲା। ଖ୍ରୀଷ୍ଟପୂର୍ବ 1200ରୁ 800 ପର୍ଯ୍ୟନ୍ତ ସମୟକୁ ଗ୍ରୀସରେ ଅନ୍ଧକାର ଯୁଗ ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ 800ରୁ 700 ବେଳକୁ ଦୁଇଟି ଗ୍ରୀକ୍ ମହାକାବ୍ୟ ଇଲିଆଡ୍ ଏବଂ ଓଡିସି ପ୍ରକାଶ ପାଇଲା। ଗ୍ରୀସର ପ୍ରଖ୍ୟାତ କବି ହୋମରଙ୍କ ଦ୍ୱାରା ଲିଖିତ ଏହି ଦୁଇଟି କାବ୍ୟ ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ଗ୍ରୀସର ଅନ୍ଧକାର ଯୁଗ ସମାପ୍ତ ହେଲା। ପ୍ରାଚୀନ ଗ୍ରୀସ ସମ୍ପର୍କରେ ଅନେକ ଐତିହାସିକ ତଥ୍ୟ ଏହି ପୁସ୍ତକ ଦୁଇଟିରୁ ମିଳିଥାଏ। ମାଇସେନିଆନ ସଭ୍ୟତା ସମ୍ପର୍କରେ ଅନେକ ବର୍ଣ୍ଣନା ହୋମରଙ୍କ କାବ୍ୟରୁ ଦେଖିବାକୁ ମିଳେ।
ଗ୍ରୀସ୍ ଦକ୍ଷିଣ ପୂର୍ବ ୟୁରୋପର ଏକ ବକ୍ରାକାର ଉପଦ୍ୱୀପ। ଏହାର ପୂର୍ବ ଭାଗରେ ଏଜିଆନ୍ ସାଗର, ପଶ୍ଚିମକୁ ଆଓନିଆନ୍ ସାଗର ଏବଂ ଦକ୍ଷିଣକୁ ଭୂମଧ୍ୟ ସାଗର, ଯାହାକୁ ମେଡିଟେରିଆନ୍ ସି ବୋଲି କୁହାଯାଏ, ଘେରି ରହିଛି। ଗ୍ରୀସର ମୂଳ ଭୂଖଣ୍ଡର ଦକ୍ଷିଣାଂଶ ଭୂମଧ୍ୟ ସାଗର ମଧ୍ୟକୁ ପଶିଯାଇ ସୃଷ୍ଟି କରୁଥିବା ହାତ ପାପୁଲି ମାନେ ପାମ୍ ସେପ୍ଡ ଆକୃତିର ସ୍ଥଳଭାଗକୁ ପେଲୋପୋନେସ୍ ବୋଲି କୁହାଯାଏ। ପେଲୋପୋନେସ୍ର ମୁଖ୍ୟ ରାଜ୍ୟ ହେଉଛି ସ୍ପାର୍ଟା। କରିନ୍ଥ ଉପସାଗର ପେଲୋପୋନେସ୍କୁ ଗ୍ରୀସର ଅବଶିଷ୍ଟ ଭୂଖଣ୍ଡଠାରୁ ଅଲଗା କରି ରଖିଛି। କରିନ୍ଥ ଉପସାଗର ବାହାରେ ଗ୍ରୀସର ଦକ୍ଷିଣ ପୂର୍ବ ସୀମାରେ ଆଟିକା ଭୂଖଣ୍ଡ ଅବସ୍ଥିତ। ଏହି ଆଟିକାରେ ଏଥେନ୍ସ ନଗର ରାଜ୍ୟ ଅବସ୍ଥିତ। ଆଟିକାର ଉତ୍ତର ପୂର୍ବକୁ କେନ୍ଦ୍ର ଗ୍ରୀସର ବେଓଟିଆ ଅଞ୍ଚଳ ଅବସ୍ଥିତ ଏବଂ ଏହାର ମୁଖ୍ୟ ସହର ହେଉଛି ଥେବ୍ସ। ଗ୍ରୀସର ନଗର ରାଜ୍ୟର ଅଭ୍ୟୁଦୟ କେମିତି ହେଇଥିଲା ନା, ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ଅର୍ଜନ କରିଥିବା ଗ୍ରୀକମାନେ ମିଶର ଓ ମେସୋପଟାମିଆ ସଭ୍ୟତା ସହିତ ବାଣିଜ୍ୟିକ ସମ୍ପର୍କ ରଖି ନିଜ ସଭ୍ୟତାକୁ ସମୃଦ୍ଧ କରିପାରିଥିଲେ। ଗ୍ରୀକ କଳା, ସ୍ଥାପତ୍ୟ ଓ ସଂସ୍କୃତିର ବିଭିନ୍ନ ଦିଗ କ୍ରମେ ସମୃଦ୍ଧ ହେବାକୁ ଲାଗିଲା। ଗ୍ରୀସର ଶୁଷ୍କ ପାହାଡ଼ିଆ ଅଞ୍ଚଳ ସାଙ୍ଗକୁ ଅନୁର୍ବର ମୃତ୍ତିକା ଏକ ନୂତନ ପ୍ରକାର କୃଷି ଓ କୃଷକ ସୃଷ୍ଟି କରିଥିଲା। ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ପସନ୍ଦ କରୁନଥିବା ଜମିକୁ କୃଷକମାନେ ଉନ୍ନତ ଜମିରେ ପରିଣତ କରିବାକୁ ଚେଷ୍ଟିତ ଥିଲେ। ହେଲେ ଜମିକୁ କେବଳ ଚାରଣଭୂମି ବା ଏକମାତ୍ର ଶସ୍ୟ ଉତ୍ପାଦନର ମାଧ୍ୟମ ନ ଭାବି ସେଥିରେ ବିଭିନ୍ନ ପ୍ରକାର ଶସ୍ୟ ଏବଂ ସେମାନଙ୍କର ଭୂମିର ଅବସ୍ଥା ଓ ପାଣିପାଗକୁ ଲକ୍ଷ୍ୟ କରି ଅଙ୍ଗୁର ଓ ଅନ୍ୟାନ୍ୟ ଫଳ ବଗିଚା ସୃଷ୍ଟି କଲେ। ସ୍ୱାଧୀନ ଭାବରେ ନିଜ କୃଷି କ୍ଷେତ୍ରରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା କୃଷକମାନେ ହିଁ ଗ୍ରୀସ୍ ନଗର ରାଜ୍ୟମାନଙ୍କରେ ଗଣତନ୍ତ୍ରର ମୂଳଦୁଆ ପକାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟବସାୟ ବାଣିଜ୍ୟର ପୁନରୁତ୍ଥାନ ଓ ସ୍ୱାଧୀନ ବ୍ୟବସାୟିକ ସଂଘମାନଙ୍କର ଉଦ୍ଭବ ସହର ଏବଂ ନଗରମାନ ଗଢ଼ି ତୋଳିବାରେ ସକ୍ଷମ ହୋଇଥିଲେ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ନଗର, କିନ୍ତୁ ଜଣେ ଗ୍ରୀକ୍ ନାଗରିକ ପାଇଁ ଏହାର ଅର୍ଥ ବଡ଼ ବ୍ୟାପକ। ସେମାନଙ୍କର ରାଜନୈତିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ଜୀବନର ଏହା ହେଉଛି କେନ୍ଦ୍ରବିନ୍ଦୁ। ପାହାଡ଼ଗୁଡ଼ିକୁ କେନ୍ଦ୍ର କରି ଗଢ଼ି ଉଠିଥିବା ନଗର ରାଜ୍ୟଗୁଡ଼ିକ ପରସ୍ପରଠାରୁ ଏପରି ଭାବରେ ବିଚ୍ଛିନ୍ନ ହୋଇ ରହିଥିଲା ଯେ ସେଠାକାର ଅଧିବାସୀମାନେ ଆତ୍ମନିର୍ଭରଶୀଳ ହେବା ସହିତ ନିଜସ୍ୱ ଢାଞ୍ଚାରେ ନିଜ ନିଜର ସମ୍ପ୍ରଦାୟ ଗଠନ କରିଥିଲେ। ନଗର ରାଜ୍ୟ ଥିଲା ଏପରି ଏକ ସ୍ୱାଧୀନ ରାଜନୈତିକ ସଂଗଠନ, ଯାହାର ନିଜର ବୈଦେଶିକ ନୀତି, ମୁଦ୍ରା, ନିଜସ୍ୱ ଦେବାଦେବୀ ଏବଂ ଏପରିକି ନିଜସ୍ୱ କ୍ୟାଲେଣ୍ଡର ମଧ୍ୟ ଥିଲା। ନଗର ରାଜ୍ୟର ପରିସୀମା ଥିଲା କ୍ଷୁଦ୍ର। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଏବଂ ପ୍ଲାଟୋଙ୍କ ମତରେ ନଗର ରାଜ୍ୟର ପରିସୀମା ଏମିତି କ୍ଷୁଦ୍ର ହେବା ଆବଶ୍ୟକ, ଯାହାଫଳରେ ଏହାର ନାଗରିକମାନେ ପରସ୍ପରକୁ ଜାଣିଥିବେ। ଯଦି ଏହାର ପରିସୀମା ଆବଶ୍ୟକତା ଠାରୁ ଅଧିକ ହୋଇଯିବ, ତେବେ ନାଗରିକମାନଙ୍କର ମଙ୍ଗଳ ପାଇଁ ଏହା କାର୍ଯ୍ୟ କରିପାରିବ ନାହିଁ। ନଗର ରାଜ୍ୟ କ୍ଷୁଦ୍ର ହୋଇଥିଲେ ନାଗରିକମାନେ ନିଜକୁ ଏକ ସମ୍ପ୍ରଦାୟର ମନେ କରିବେ ଏବଂ ନଗର ରାଜ୍ୟର ଉନ୍ନତି ପାଇଁ କଠିନ ପରିଶ୍ରମ କରିବେ। ନଗର ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବଦା ଶତ୍ରୁତ୍ୱ ବୃଦ୍ଧି ପାଉଥିଲା ଏବଂ ପରସ୍ପର ମଧ୍ୟରେ ଯୁଦ୍ଧ ଲାଗି ରହୁଥିଲା। ଏପରିକି ଦୁଇ ପଡ଼ୋଶୀ ରାଜ୍ୟ ଏଥେନ୍ସ ଓ ସ୍ପାର୍ଟା ମଧ୍ୟରେ ଚାଲିଥିବା ପେଲୋପୋନେସିଆନ୍ ଯୁଦ୍ଧ 27 ବର୍ଷ ଧରି ଲାଗି ରହିଥିଲା। ପରସ୍ପର ସର୍ବଦା ଯୁଦ୍ଧରେ ଲାଗି ରହୁଥିବାରୁ ନଗର ରାଜ୍ୟମାନଙ୍କର ପ୍ରଭୂତ ଧନଜୀବନ କ୍ଷୟ ହେଉଥିଲା। ଏପରିକି ଗୋଟିଏ ଗୋଟିଏ ନଗର ରାଜ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଉଥିଲା। ଏସବୁ ସତ୍ତ୍ୱେ କେତେଗୁଡ଼ିଏ କାରଣ ପାଇଁ ଗ୍ରୀସର ଏକତା ଓ ପରିଚିତି ବଜାଇ ରହିଥିଲା। ପ୍ରଥମ କଥା ହେଉଛି, ଗ୍ରୀକମାନେ ଗୋଟିଏ ଭାଷାରେ କଥାବାର୍ତ୍ତା ହେଉଥିବାରୁ କୌଣସି ଜିନିଷ ପ୍ରତି ସେମାନଙ୍କର ଭାବନା ଓ ଚିନ୍ତାଧାରା ସମାନତା ପ୍ରକାଶ ପାଉଥିଲା। ଗ୍ରୀକମାନଙ୍କର ଧର୍ମ ବିଶ୍ୱାସ ମଧ୍ୟ ସେମାନଙ୍କୁ ଏକ ସାଧାରଣ ପରିଚୟ ପ୍ରଦାନ କରିଥିଲା। ନଗର ରାଜ୍ୟମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ସେମାନଙ୍କର ଏକତାକୁ ପ୍ରମାଣିତ କରୁଥିଲା। ପ୍ରତି 4 ବର୍ଷରେ ଜିଅସ୍ ଦେବତାଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିବା ଅଲିମ୍ପିକ୍ କ୍ରୀଡ଼ା ଏହାର ପ୍ରମାଣ। ଖ୍ରୀଷ୍ଟପୂର୍ବ 750 ବେଳକୁ ସମଗ୍ର ଗ୍ରୀସ୍ ଭୂଖଣ୍ଡ ବିଭିନ୍ନ ନଗର ରାଜ୍ୟର ରୂପ ନେଇ ସାରିଥିଲା, ଯେଉଁମାନଙ୍କ ଭିତରେ ଦୁଇଟି ନଗର ରାଜ୍ୟ ସ୍ପାର୍ଟା ଓ ଏଥେନ୍ସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସ୍ପାର୍ଟା ନଗର ରାଜ୍ୟର ଉତ୍ଥାନ କେମିତି ହେଲା, ଚାଲନ୍ତୁ ଆଲୋଚନା କରିବା। ଗ୍ରୀସର ଅନ୍ୟ ସମସ୍ତ ନଗର ରାଜ୍ୟ ଅପେକ୍ଷା ସ୍ପାର୍ଟା ଥିଲା ସବୁଠାରୁ ଆଗରେ। ଏହାର ମୁଖ୍ୟ କାରଣ ହେଉଛି, ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଯେପରି ଭାବେ ସ୍ପାର୍ଟା ନିଜ ରାଜ୍ୟର ଉନ୍ନତି ପାଇଁ ଆଗେଇ ଚାଲିଥିଲା, ସେପରି ଅନ୍ୟମାନଙ୍କଠାରେ ଦେଖିବାକୁ ମିଳୁନଥିଲା। ନିଜ ରାଜ୍ୟର ସୁରକ୍ଷା ପାଇଁ ସ୍ପାର୍ଟା କୌଣସି ଦୁର୍ଗ ନିର୍ମାଣ କରିନଥିଲା, କିନ୍ତୁ ଦେଶର ବୀରପୁରୁଷମାନେ ସୁରକ୍ଷାର କବଚ ଭଳି କାମ କରୁଥିଲେ। ଏକଥା ମନେ ରଖିବାକୁ ହେବ ଯେ ସ୍ପାର୍ଟା ଏକ ସାମରିକ ନଗର ରାଜ୍ୟ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା ଏବଂ ସର୍ବଦା ଯେକୌଣସି ଯୁଦ୍ଧର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହିଥିଲା। ପ୍ରଥମରୁ ସ୍ପାର୍ଟା ଗ୍ରୀସର ଅନ୍ୟ ନଗର ରାଜ୍ୟମାନଙ୍କ ପରି ନିଜର କଳା ସଂସ୍କୃତିକୁ ବିଶେଷ ଗୁରୁତ୍ୱ ଦେଉଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ 750 ବେଳକୁ ଲୋକସଂଖ୍ୟାର ବୃଦ୍ଧି ଘଟିଲା ଏବଂ ସ୍ପାର୍ଟା ପାଇଁ ଅଧିକରୁ ଅଧିକ ବାସସ୍ଥାନର ଆବଶ୍ୟକତା ଦେଖାଦେଲା। ଗ୍ରୀସର ଅନ୍ୟ ନଗର ରାଜ୍ୟମାନଙ୍କ ପରି ସମୁଦ୍ର ପାର ହୋଇ ଅନ୍ୟ ଦେଶରେ ଉପନିବେଶ ସ୍ଥାପନ ପରିବର୍ତ୍ତେ ନିଜ ପଡ଼ୋଶୀ ମେସେନିଆନ୍ ମାନଙ୍କୁ ପରାସ୍ତ କରି ସେମାନଙ୍କ ଅଞ୍ଚଳକୁ ଅଧିକାର କଲେ। ପରାଜିତ ମେସେନିଆନ୍ ମାନଙ୍କୁ କୃଷିଭୃତ୍ୟରେ ପରିଣତ କରାଇ ସେମାନଙ୍କୁ ନିଜ କୃଷିକ୍ଷେତ୍ରରେ ଖଟାଇଲେ, ଯାହାଙ୍କୁ ହେଲ୍ଟସ୍ ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ସ୍ପାର୍ଟୀୟମାନେ ଯୁଦ୍ଧକୁ ନିଜର ଜୀବିକା ବୋଲି ଧରିନେଲେ। ହେଲ୍ଟସ୍ମାନଙ୍କର ସମ୍ଭାବ୍ୟ ବିପ୍ଳବକୁ ଆଖି ଆଗରେ ରଖି ସ୍ପାର୍ଟୀୟମାନେ ସର୍ବଦା ନିଜକୁ ପ୍ରସ୍ତୁତ ରଖୁଥିଲେ। ଏକ ଯୁଦ୍ଧ ଜାତି ଭାବରେ ନିଜର ଖ୍ୟାତି ବଢ଼ି ଚାଲିଥିବା ବେଳେ ସ୍ପାର୍ଟୀୟ ସମାଜରେ ତାହାର ପ୍ରଭାବ ଦେଖିବାକୁ ମିଳେ। ସ୍ପାର୍ଟାରେ ଶିଶୁଟି ଜନ୍ମଲାଭ କଲା ମାତ୍ରେ ତାହା ଦେଶର ସମ୍ପତ୍ତି ରୂପେ ବିବେଚିତ ହୁଏ। ରାଜ୍ୟ ତରଫରୁ ଏକ ବିଶେଷଜ୍ଞ ଦଳ ଶିଶୁଟିକୁ ପରୀକ୍ଷା ନିରୀକ୍ଷା କରି ଜଣାଇ ଦିଅନ୍ତି ଯେ ଶିଶୁଟିରେ କୌଣସି ଦୁର୍ବଳତା ବା ଜନ୍ମଗତ ତ୍ରୁଟି ଅଛି କି ନାହିଁ। କୌଣସି ତ୍ରୁଟି ପରିଲକ୍ଷିତ ନହେଲେ ଶିଶୁଟିର ଲାଳନ ପାଳନର ସମସ୍ତ ସୁବ୍ୟବସ୍ଥା କରାଯାଏ ଏବଂ କୌଣସି ତ୍ରୁଟି ଥିଲେ ଶିଶୁଟିକୁ ନିକଟସ୍ଥ ଗେଟେସ୍ ପାହାଡ଼ ଉପରେ ମୃତ୍ୟୁ ପାଇଁ ଛାଡ଼ି ଦିଆଯାଇଥାଏ। ବାଳକଟିକୁ 7 ବର୍ଷ ପର୍ଯ୍ୟନ୍ତ ନିଜ ଗୃହରେ ରହିବାକୁ ସୁଯୋଗ ଦିଆଯାଇଥାଏ। ଏହାପରେ ତାକୁ ନିଆଯାଏ ସାମରିକ ବାରାକକୁ। ବାରାକରେ ଥିବା ସମୟରେ ପିଲାଟିକୁ କଠିନ ଶାରୀରିକ ବ୍ୟାୟାମ କରିବାକୁ ପଡ଼ିଥାଏ। 12 ବର୍ଷ ବେଳକୁ ଏହି ଶାରୀରିକ ପରିଶ୍ରମ ଆହୁରି ଅଧିକ ହୋଇଥାଏ। ଅଳ୍ପ ଖାଦ୍ୟ ସାଙ୍ଗକୁ ଅଧିକ ପରିଶ୍ରମ ସ୍ପାର୍ଟାର ଯୁବକମାନଙ୍କୁ କଠୋର ଓ ନିର୍ଦ୍ଦୟ କରି ଗଢ଼ି ତୋଳୁଥିଲା। 18 ବର୍ଷ ହୋଇଗଲେ ତାଲିମପ୍ରାପ୍ତ ଯୋଗ୍ୟ ଯୁବକମାନଙ୍କୁ 2 ବର୍ଷ ପାଇଁ ଗୁପ୍ତ ପୋଲିସ ଭାବରେ ନିଯୁକ୍ତ ଦିଆଯାଇଥାଏ। ଏହି ସମୟ ମଧ୍ୟରେ ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ହିଟଲର୍ସମାନଙ୍କ ଉପରେ କଡ଼ା ନଜର ରଖିବା, କାରଣ ଅନେକ ସମୟରେ ହେଲ୍ଟର୍ସମାନେ ସ୍ପାର୍ଟୀୟମାନଙ୍କ ବିରୁଦ୍ଧରେ ବିପ୍ଳବ କରିବାର ସମ୍ଭାବନା ରହୁଥିଲେ। 20 ବର୍ଷ ବୟସ ହେଲା ପରେ ଜଣେ ସ୍ପାର୍ଟୀୟ ଯୁବକ ସୈନ୍ୟବାହିନୀରେ ପ୍ରବେଶ କରେ। ପରବର୍ତ୍ତୀ 30 ବର୍ଷ ତାକୁ ସୈନ୍ୟବାହିନୀରେ ରହିବାକୁ ପଡ଼ିଥାଏ। ବୈବାହିକ ବା ପାରିବାରିକ ଜୀବନ ବିତାଇବା ପାଇଁ ସ୍ପାର୍ଟୀୟ ଯୁବକମାନଙ୍କୁ ଖୁବ୍ କମ୍ ସମୟ ମିଳିଥାଏ। ଅନେକ ସମୟରେ ରାତିରେ ନବବିବାହିତ ଯୁବକମାନେ ଲୁଚି ଛପି ସୈନ୍ୟବାହିନୀର ବାରାକରୁ ନିଜ ଘରକୁ ଚାଲି ଯାଉଥିଲେ। ଏପରିକି ଜଣେ ସ୍ପାର୍ଟୀୟ ପିତା ତାର ସ୍ତ୍ରୀ ପିଲାଙ୍କୁ ବହୁ ବର୍ଷ ଧରି ସୂର୍ଯ୍ୟାଲୋକରେ ଦେଖିବା ସମ୍ଭବ ହୋଇପାରୁନଥିଲା। 50 ବର୍ଷ ପରେ ଜଣେ ସ୍ପାର୍ଟୀୟ ସୈନିକ ନିଜ ଘରକୁ ଫେରୁଥିଲେ, କିନ୍ତୁ ପରବର୍ତ୍ତୀ 10 ବର୍ଷ ତାଙ୍କୁ ରିଜର୍ଭ ସୈନିକ ଭାବେ କାମ କରିବାକୁ ପଡ଼ୁଥିଲା। ସ୍ପାର୍ଟାର ଝିଅମାନେ ଘରେ ରହୁଥିଲେ ମଧ୍ୟ ସେମାନଙ୍କୁ କଠିନ ତାଲିମ ଓ ଶାରୀରିକ ବ୍ୟାୟାମ କରିବାକୁ ପଡ଼ୁଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରବର୍ତ୍ତୀ ପିଢ଼ି ପାଇଁ ସୁସ୍ଥ ଓ ସବଳ ସନ୍ତାନ ଜନ୍ମ ଦେବା। ପୁରୁଷମାନେ ସର୍ବଦା ସୈନ୍ୟବାହିନୀରେ ରହୁଥିବାରୁ ସ୍ପାର୍ଟୀୟ ମହିଳାମାନେ କୃଷିକ୍ଷେତ୍ର ପରିଚାଳନା ସାଙ୍ଗକୁ ହେଟଲର୍ସମାନଙ୍କୁ ତଦାରଖ କରୁଥିଲେ। ସେ ଦୃଷ୍ଟିରୁ ପ୍ରାଚୀନ ଗ୍ରୀସରେ ସ୍ପାର୍ଟୀୟ ମହିଳାମାନେ ଅଧିକ ସ୍ୱାଧୀନତା ଉପଭୋଗ କରୁଥିଲେ। ସ୍ପାର୍ଟାରେ ଗ୍ରୀସର ଅନ୍ୟ ନଗର ରାଜ୍ୟ ଭଳି ଶାସନରେ ପ୍ରାଚୀନ ରାଜତନ୍ତ୍ର ଓ ଆଭିଜାତ୍ୟ ଉପାଦାନର ମିଶ୍ରଣ ଦେଖିବାକୁ ମିଳେ। ଏକକାଳୀନ ଦୁଇଟି ରାଜା ଶାସନ ପରିଚାଳନା କରୁଥିଲେ ଏବଂ ସେମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା ସୈନ୍ୟବାହିନୀକୁ ଠିକ୍ ଭାବରେ ପରିଚାଳନା କରିବା। 5 ଜଣ ସଦସ୍ୟ ବିଶିଷ୍ଟ ଇଫୋର ଏବଂ 30 ଜଣ ସଦସ୍ୟ ବିଶିଷ୍ଟ ବୟସ୍କ ପରିଷଦ ଜେରୁସିଆ ଉପରେ ଅଧିକାଂଶ କ୍ଷମତା ନ୍ୟସ୍ତ ଥିଲା। ସ୍ପାର୍ଟାର ସମସ୍ତ ପୁରୁଷମାନଙ୍କୁ ନେଇ ଅନ୍ୟ ଏକ ପରିଷଦ ଥିଲା, ଯାହା ଜେରୁସିଆର କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିଲା। ଏଥେନ୍ସର ନଗର ରାଜ୍ୟ। ଗ୍ରୀସର ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ ଆଟିକା ଭୂଖଣ୍ଡରେ ଏଥେନ୍ସ ନଗର ରାଜ୍ୟ ଅବସ୍ଥିତ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଏଥେନ୍ସର ମହାନତା ଓ ମହିମା ପ୍ରସାରିତ ହୋଇସାରିଥିଲା। ମୁଖ୍ୟତଃ ଦୁଇଟି କାରଣ ପାଇଁ ଏଥେନ୍ସର ଆଭ୍ୟନ୍ତରୀଣ ଶାନ୍ତି ବଜାୟ ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଏଥେନ୍ସକୁ ଏକ ସଂସ୍କୃତି ସମ୍ପନ୍ନ ଓ ଆଦର୍ଶ ନଗର ରାଜ୍ୟ ରୂପେ ଗଢ଼ି ତୋଳିଥିଲା। ପ୍ରଥମ କଥା ହେଉଛି, ଆଟିକା ଭୂଖଣ୍ଡକୁ ଡେରିଆନ ମାନେ କେବେ ହେଲେ ଅଧିକାର କରିପାରିନଥିଲେ। କୁହାଯାଏ, ଏଥେନିଆନ ରାଜା କୋଡରସ୍ ଡୋରିଆନମାନଙ୍କ କବଳରୁ ଏଥେନ୍ସକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ବାହ୍ୟ ଶତ୍ରୁର ଆକ୍ରମଣରୁ ମୁକ୍ତ ରହି ଏଥେନ୍ସ ଆଟିକାର ସମସ୍ତ ଅଞ୍ଚଳକୁ ନିଜ ଅଧୀନକୁ ଆଣି ସେଠାକାର ସମସ୍ତ ଜନସାଧାରଣଙ୍କୁ ଏଥେନ୍ସର ନାଗରିକରେ ପରିଣତ କରିଥିଲା। ତେଣୁ ସେମାନେ ସମସ୍ତେ ଏଥେନ୍ସର ଉନ୍ନତି ପାଇଁ ମନୋନିବେଶ କରିଥିଲେ। ସ୍ପାର୍ଟା ନିଜର ସମୃଦ୍ଧି ପାଇଁ ସର୍ବଦା ଯୁଦ୍ଧରେ ମଜ୍ଜି ରହିଥିବା ବେଳେ ଏଥେନ୍ସ ନିଜର ସଂସ୍କୃତି, କଳା, ସ୍ଥାପତ୍ୟ ଓ ସାହିତ୍ୟର ବିକାଶ ପାଇଁ ସର୍ବଦା ତତ୍ପର ଥିଲା। ଗ୍ରୀସରେ ଗଣତନ୍ତ୍ରର ବିକାଶ କ୍ଷେତ୍ରରେ ଏଥେନ୍ସର ଅବଦାନ ଅବିସ୍ମରଣୀୟ। ଏବେ ଚାଲନ୍ତୁ ଜାଣିବା ଗଣତନ୍ତ୍ରର ବିକାଶ କେମିତି ହେଲା ନା, ବିଶ୍ୱ ସଭ୍ୟତାକୁ ଗ୍ରୀସର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ବିକାଶ ତଥା ପ୍ରତ୍ୟକ୍ଷ ଗଣତନ୍ତ୍ରର କାର୍ଯ୍ୟକାରିତା ଗ୍ରୀସରେ ସମ୍ଭବ ହୋଇପାରିଥିଲା। ଏଥେନ୍ସ ନଗର ରାଜ୍ୟ ପାଇଁ ଏଥେନ୍ସର ରାଜନୈତିକ ଢାଞ୍ଚା ଅନ୍ୟ ସମସ୍ତ ରାଜ୍ୟଠାରୁ ଅଲଗା। ଏଥେନ୍ସର ବିଭିନ୍ନ ରାଜନୈତିଜ୍ଞ ତଥା ବିଜ୍ଞ ବ୍ୟକ୍ତିମାନେ ଗଣତନ୍ତ୍ରର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ପାହାଚ ସୃଷ୍ଟି କରିଯାଇଛନ୍ତି। ଏ କ୍ଷେତ୍ରରେ ପ୍ରଥମ ଥିଲେ ଏଥେନ୍ସର ସମ୍ଭ୍ରାନ୍ତ ବଂଶୀୟ ଜଣେ ବ୍ୟକ୍ତି ଡାକ୍ରୋ। ସେତେବେଳେ ଗ୍ରୀସରେ ଶାସନ ସଂକ୍ରାନ୍ତରେ କୌଣସି ଲିଖିତ ଆଇନ କାନୁନ ନଥିଲା। ସମ୍ଭ୍ରାନ୍ତମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ଏଥେନ୍ସର ଧର୍ମ ହିଁ ଥିଲା ଆଇନର ଉତ୍ସ। ଯେତେବେଳେ ଚାହିଁଲେ ସେ ନିୟମରେ ପରିବର୍ତ୍ତନ ହୋଇପାରୁଥିଲା, ଯାହାକି ସମ୍ଭ୍ରାନ୍ତମାନଙ୍କ ଇଚ୍ଛା ଉପରେ ନିର୍ଭର କରୁଥିଲା। ଖ୍ରୀଷ୍ଟପୂର୍ବ 611ରେ ଡ୍ରୋକର ପ୍ରଥମ ଥର ପାଇଁ ଏଥେନିଆନ୍ ଆଇନକୁ ଲିପିବଦ୍ଧ କଲେ। ଡ୍ରୋକଙ୍କ ଆଇନ ଅତ୍ୟନ୍ତ କଠୋର ଥିଲା। କେତେକଙ୍କ ମତରେ ଡ୍ରୋକଙ୍କ ଆଇନ ମସିରେ ଲେଖା ନ ହୋଇ 80ରେ ଲେଖା ହୋଇଥିଲା। ସେଥିପାଇଁ ଆଜି ମଧ୍ୟ ଯଦି କେଉଁଠି ଆଇନ କାନୁନରେ କଠୋରତା ଦେଖାଯାଉଛି, ଲୋକମାନେ ତାହାକୁ ଡ୍ରେକୋନିଆନ୍ ଆଇନ ବୋଲି ଅଭିହିତ କରନ୍ତି। ସେ ଯାହା ହେଉନା କାହିଁକି, ଗ୍ରୀସରେ ଗଣତନ୍ତ୍ରର ବିକାଶ ପାଇଁ ଡ୍ରେକୋନଙ୍କ ଏହା ଥିଲା ପ୍ରଥମ ପଦକ୍ଷେପ। ଖ୍ରୀଷ୍ଟପୂର୍ବ 600 ବେଳକୁ ଏଥେନିଆନ୍ ସମାଜରେ ଏକ ବଡ଼ ଧରଣର ସମସ୍ୟା ଦେଖାଦେଲା। ରାଜ୍ୟରେ ସମ୍ଭ୍ରାନ୍ତମାନଙ୍କ ତୁଳନାରେ ମଧ୍ୟବିତ୍ତ ଓ ନିମ୍ନ ଶ୍ରେଣୀର ଲୋକମାନଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଲା। ସମ୍ଭ୍ରାନ୍ତ, ମଧ୍ୟବିତ୍ତ ଓ ନିମ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଲା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶାସନ କ୍ଷମତାକୁ ଆସିଲେ ସେଲୋନ୍। ଖ୍ରୀଷ୍ଟପୂର୍ବ 594ରେ ସେଲୋନ୍ ଏଥେନ୍ସର ଉଭୟ ଅର୍ଥନୀତି ଓ ରାଜନୀତି କ୍ଷେତ୍ରରେ କେତେଗୁଡ଼ିଏ ସଂସ୍କାର ଆଣିଲେ, ଯାହା ଗ୍ରୀସର ଗଣତନ୍ତ୍ରକୁ ଆଉ ପଦେ ଆଗକୁ ନେଲା। ସେଲୋନ୍ ପ୍ରଥମେ ଏଥେନ୍ସର ଅର୍ଥନୀତିକୁ ସୁଧାରିବା ପାଇଁ ଚାହିଁଲେ। ସେ ଦେଖିଲେ ଆଟିକାର ମାଟି ଗହମ ବା ବାଲି ଚାଷ ପାଇଁ ଅନୁପଯୁକ୍ତ। ସେ ପ୍ରଥମେ ଆଟିକାରୁ ଖାଦ୍ୟଶସ୍ୟ ରପ୍ତାନିକୁ ବନ୍ଦ କରିଦେଲେ। ଆଟିକା ମାଟି ପାଇଁ ଉପଯୁକ୍ତ ଅଲିଭ ଓ ଅଙ୍ଗୁର ଚାଷ ପାଇଁ କୃଷକମାନଙ୍କୁ ଉତ୍ସାହିତ କଲେ। ଶିଳ୍ପ ଓ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ଦ୍ୱାରା ଏଥେନ୍ସର ଉନ୍ନତ ମାନର ମାଟିପାତ୍ର ଏବଂ ସେରାମିକ୍ ନିର୍ମିତ ବିଭିନ୍ନ ନିତ୍ୟ ବ୍ୟବହୃତ ଜିନିଷ ସୃଷ୍ଟି ହେଲା, ଯାହାର କି ଭୂମଧ୍ୟ ସାଗରୀୟ ଅଞ୍ଚଳରେ ବହୁଳ ଭାବରେ ଚାହିଦା ଦେଖାଦେଲା। ଅଲିଭ ତୈଳ ଏବଂ ଅଙ୍ଗୁର ଓ ଅଙ୍ଗୁରଜାତ ଦ୍ରବ୍ୟ ରପ୍ତାନି କରି ଏଥେନ୍ସବାସୀ ଲାଭବାନ ହେଲେ। ଖାଦ୍ୟଶସ୍ୟର ଚାହିଦା ମେଣ୍ଟାଇବା ପାଇଁ ବାହାରୁ ଶସ୍ୟ ଆମଦାନୀ କରାଗଲା। ସେଲୋନ୍ ଏଥେନ୍ସରୁ ଦାରିଦ୍ର୍ୟ ଦୂରୀକରଣ କରିବା ସଙ୍ଗେ ସଙ୍ଗେ ଋଣ ବ୍ୟବସ୍ଥା ଏବଂ ଋଣ ଶୁଝି ନ ପାରି କ୍ରୀତଦାସ ହେଉଥିବା ବ୍ୟବସ୍ଥାକୁ ଉଚ୍ଛେଦ କଲେ। ରାଜନୀତି କ୍ଷେତ୍ରରେ ସୋଲନଙ୍କ ସଂସ୍କାର କମ୍ ନଥିଲା। ଏଥେନିଆନ୍ ନାଗରିକ ପରିଷଦ ବା ବିଧାନସଭା ଦୀର୍ଘଦିନ ହେଲା ବସିନଥିଲା କି କୌଣସି କାର୍ଯ୍ୟ କରୁନଥିଲା। ସେଲୋନ୍ ନାଗରିକ ପରିଷଦକୁ ଡକାଇଲେ ଏବଂ ଏହାକୁ ପୁନର୍ଜୀବିତ କରାଇଲେ। 400 ସଦସ୍ୟଙ୍କୁ ନେଇ ଏକ ନୂତନ ପରିଷଦ ଗଠନ କଲେ, ଯାହାର ନାମ ରଖାଗଲା ବାଉଲ। ପୁରାତନ ଏଥେନୀୟ ପରିଷଦ ଏରୋପାଗସ୍, ଯାହାକି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିଲା, ତାହାକୁ ସମ୍ପୂର୍ଣ୍ଣ ରୂପେ ଉଠାଇ ନ ଦିଆଯାଇ ତାହାର କାର୍ଯ୍ୟାବଳୀକୁ ସୀମିତ କରି ଦିଆଗଲା। ବର୍ତ୍ତମାନ ବାଉଲ ସମସ୍ତ ରାଜନୈତିକ କାର୍ଯ୍ୟାବଳୀର କେନ୍ଦ୍ରବିନ୍ଦୁ ହେଲା। ଏହାର ସଭ୍ୟ ହେବାର ଯୋଗ୍ୟତା ବଂଶାନୁକ୍ରମିକ ନ ହୋଇ ନିର୍ଦ୍ଦିଷ୍ଟ ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ଉପରେ ନିର୍ଭର କଲା। ଧନ ସମ୍ପତ୍ତିର ମାପକାଠି ଦୃଷ୍ଟିରୁ ସୋଲୋନ୍ ଏଥେନ୍ସର ନାଗରିକମାନଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ପ୍ରଥମ ତିନି ଶ୍ରେଣୀର ନାଗରିକ ବାଉଲର ସଦସ୍ୟ ହୋଇପାରୁଥିଲେ। ସର୍ବନିମ୍ନ ଶ୍ରେଣୀର ନାଗରିକମାନଙ୍କୁ ଥେଟସ୍ କୁହାଯାଉଥିଲା ଓ ସମାଜର ଦରିଦ୍ର କୃଷକ, କାରିଗର ଏବଂ ଭୂମିହୀନମାନେ ଏହାର ଅନ୍ତର୍ଭୁକ୍ତ ଥିଲେ। ପ୍ରଥମ ଦୁଇ ଶ୍ରେଣୀର ନାଗରିକମାନେ ଆକ୍ସନ୍ ସମେତ ଉଚ୍ଚ ସରକାରୀ ପଦବୀରେ ନିଯୁକ୍ତି ପାଉଥିଲେ। ଥେତସମାନେ କେବଳ ପରିଷଦ ସଭାରେ ଯୋଗ ଦେଇପାରୁଥିଲେ। ସେଲନ୍ ଏଥେନ୍ସର ଲୋକପ୍ରିୟ ବିଧାନ ପରିଷଦକୁ କେତେକ କ୍ଷମତା ଓ ସୁବିଧା ପ୍ରଦାନ କରିଥିଲେ, ଯାହା ଗ୍ରୀସର ଗଣତନ୍ତ୍ରକୁ ଆଉ ପଦେ ଆଗକୁ ନେଇଯାଇଥିଲା। ଧନ୍ୟବାଦ ବନ୍ଧୁମାନେ। ୟାର ପରବର୍ତ୍ତୀ ଭିଡ଼ିଓରେ ଆମର ଅବଶିଷ୍ଟାଂଶକୁ ପଢ଼ି ନେବା। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ please like, share and subscribe ଏବଂ ୟାର ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣ ୟାର ପ୍ଲେଲିଷ୍ଟକୁ ଯାଇ ଚେକ୍ କରିପାରିବେ। ଧନ୍ୟବାଦ।